ହେଲା କଣ?
ମୁଁ କଣ ମିଛ କହିଲି କି? ଆଉ କିଛି ଦିନ ପରେ ସୁନ୍ଦରୀ ଝିଅମାନଙ୍କର ଲମ୍ବା ଲାଇନ ଲାଗିବ। ଆଉ ସେଥିପାଇଁ ସେ ଆପଣ ତମକୁ ମାଣିକ ପଛରେ କଣ?
ମୁଁ ଯୁଆଡ଼େ ମାଣିକ, ମତେ ଅନେକ ସୁନ୍ଦରୀ ଝିଅମାନେ ମୁଁ ତୋ ପରି ଅନେକ ମନ କରି ଏ ଦୁନିଆରେ ଯେତେ ଭଲ ମନ୍ଦ ଅଛନ୍ତି, ଦୁନିଆ ଆମ ଭଲ ପାଇଁ ଏଇଟା ହଉଛି ଆମର ସତ। ଆଉ ଯଦି ଆମ ମଧ୍ୟରେ କିଏ କାଟି ଦେବାକୁ ଚେଷ୍ଟା କରିବ, ମୁଁ ତାକୁ ଭଲ ଭାବରେ ବୁଝେଇଦେବି ଭଲ ପାଇବାର ଅର୍ଥ ପ୍ରେମର ସଂଜ୍ଞା ଆଉ ସମ୍ପର୍କର ମାନେ କଣ।
ସତେ କଣ ସମସ୍ତେ କି ମୋ ସାଙ୍ଗରେ
ଆରେ ସୁକୁମାରେ, ନିଶ୍ଚୟ ଯିବୁ। ଆଜି ତ ଲୋକ ମାଣିକ ଏଇ ସବୁ ମାଣିକ ବାଟ ପାଟ ଶାଢ଼ୀ ନାରୀ ଚୁଡ଼ି ପିନ୍ଧି ଗହଣା ସାଜି ପତ୍ର ବସେଇ ଡାକ୍ତର ଘରକୁ ଗହଣା ଯିବି।
ଆଉ ତାପରେ?
ଆଉ ଚଉଠି ରାତିରେ?
ଚଉଠି ରାତିରେ କନ୍ୟାକୁ ମୁଁ
ଆଜ୍ଞା, କାଷ୍ଟିଂଟା କାଟିଦେଲେ।
ଯା, ତମେ ଭାରି ଦୁଷ୍ଟ।
ଲାଗିଲା, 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 ଏ ଲାଗିଲା, ଏବେ ଲାଗିଲା, ଛାତିରେ ଲାଗିଲା, ଲାଗିଲା।
ମାଶ୍ରୀ, ସଞ୍ଜୟଟା ତାହେଲେ ଏତେ ବାଟକୁ ଆଗେଇ ଗଲାଣି।
ଆରେ, ମୋ କହିବା କଥା ତୁ ବିଶ୍ୱାସ କଲୁନି ଭଣଜା। ଏବେ ନିଜ ଆଖିରେ ଦେଖିଲୁ, କାନରେ ଶୁଣିଲୁ, ମହେଶ ଦାସର ଭଉଣୀ ମାଣିକ ଶାସମଲ ଘରର ବୋହୂ ହବ, ବୋହୂ।
ଲାଗିଲା, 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 ଏ ଲାଗିଲା, ଲାଗିଲା, ଏବେ ଲାଗିଲା, ଛାତିରେ ଲାଗିଲା, ନିଆଁ ଲାଗିଲା। ମାଶ୍ରୀ, ଇଏ ମୋର ଚିର ଶତ୍ରୁ, ଯାହା ପାଇଁ ମୋ ଛାତି ଭିତରେ ପ୍ରତିଶୋଧ ନିଆଁ ହୁ ହୁ ହେଇ ଜଳୁଛି, ସେଇ ଛୋଟ ମହେଶ ଦାସର ଭଉଣୀ ମାଣିକ ଶାସମଲ ବଂଶର ବୋହୂ ହବ। ନାଲି ଚୁଡ଼ି ପାଟ ଶାଢ଼ୀ ପିନ୍ଧି ନାଲି ଟୁକୁଟୁକୁ ସାଜବ ବୋହୂ ସାଜିବ। No, never! ଏ ବିକେ ଶାସମଲ ବଞ୍ଚିଥିବା ପର୍ଯ୍ୟନ୍ତ ଏଇଟା କେବେ ସମ୍ଭବ ନୁହେଁ ମାଶ୍ରୀ।
ଆରେ ଭଣଜା, କାହାକୁ କହିବୁ ଯେ ଆପଣା ସୁନା ତ ଭେଦି। ଏ ବାପା, ଏ ଘରର ବୋହୂ ହେଲେ କୋଟି କୋଟି ଟଙ୍କା ତୋ ହାତ ମୁଠାକୁ ଆସିବ କେମିତି?
ଆସିବ ମାଶ୍ରୀ, ନିଶ୍ଚୟ ଆସିବ। ସଞ୍ଜୟ ମନମୋହନ ଚୌଧୁରୀ ଝିଅ ପ୍ରିୟାକୁ ବିବାହ କରିବା ବାଧ୍ୟ ହବ। ଆଉ ଯଦି ନ ହୁଏ, ମୁଁ ସେଇଟାକୁ ମର୍ଡର କରିବି।
ଏମିତି କଣ କହୁଛୁ ରେ? ସଞ୍ଜୟ ତୋ ମା ପେଟର ଭାଇ।
ମା ପେଟର ଭାଇ। ବୁଝିଲ ମାଶ୍ରୀ, ଦୁନିଆରେ ବଡ଼ ମଣିଷ ହେବାକୁ ହେଲେ ପ୍ରଥମେ ନିଜ ଭାଇ, ବନ୍ଧୁ, ଆତ୍ମୀୟ ସ୍ୱଜନ କାନ୍ଧରେ ପାଦ ରଖି ମଜବୁତ ଭାବରେ ଛିଡ଼ା ହେବାକୁ ପଡେ। ଆଉ ଏ ବିକେ ଶାସମଲ ସ୍ୱାର୍ଥ ପାଇଁ ନିଜ ଭାଇକି ବି ମର୍ଡର କରିବାକୁ ପଛେଇଯିବନି ମାଶ୍ରୀ।
ଆରେ ଭଣଜା, ଏତେ ବାଟ ଆଗେଇ ଯିବା ଆଗରୁ ସହଜରେ କେମିତି ଖେଳଟା ଜମିବ? ସେ ପ୍ଲାନଟା ପରା ମୁଁ ତତେ ସେଦିନ କହିଥିଲି।
ହଁ ଶ୍ରୀ, ସେଇ ପ୍ଲାନ ଅନୁସାରେ ମୁଁ ରେଡି ହେଇ ଆସିଛି। ଆଉ ସେ ଗେମ୍ଟା ଅଛି ତା ଭିତରେ। ହଁ ଶ୍ରୀ, ଶୁଣ।
ଆରେ ଭଣଜା, ସେଇଥିପାଇଁ ପରା ଭାଗବତ କହିଛି, ତୋ ମାୟା ତୋତେ କାହୁଁ ଜାଣିବେ ଭଣଜା, ଶେଷରେ ଛୋଟ ଲୋକ ମହେଶ ଦାସଟା ଏଠିକି ଆସିବ ତ?
ହଁ ଶ୍ରୀ, ନିଶ୍ଚୟ ଆସିବ। ତା ଭଉଣୀ ବାହାଘର ପାଇଁ ତାର ଟଙ୍କା ଦରକାର, ଆଉ ମୁଁ ତାକୁ 2 ଲକ୍ଷ ଟଙ୍କା ଦେବା ପାଇଁ କଥା ଦେଇଛି।
ତାହେଲେ ଖେଳଟା ଜମିଲା। ଶେଷରେ ଛୋଟ ଲୋକ ମହେଶ ଦାସଟା ପୁରା ଘାଣ୍ଟି ହେଇଯିବ।
ଏଇ ତ ମହେଶ ଦାସ ଆସିଲା।
ମହେଶ ଦାସଟା ଏଇଆଡ଼କୁ ଆସୁଛି ବୋଧେ।
ନୂଆ ଶାଢ଼ୀ ଆଇଲା।
ଆଜ୍ଞା ନମସ୍କାର ଆଜ୍ଞା। ନମସ୍କାର, ନମସ୍କାର, ନମସ୍କାର।
ଏ ବାପା ମହେଶ, କିରେ ତୋର ଏତେ ଡେରି ହେଲା କାହିଁକି? କିରେ ମୋ ଭଣଜା ତୋତେ କେତେବେଳୁ ଅପେକ୍ଷା କରିଛି।
ହଁ, ମୋ ଗାଡ଼ିଟା ଖରାପ ହେଇଗଲା।
ହଁ ମହେଶ, ରାସ୍ତାରେ ମୋ ଗାଡ଼ିଟା ଖରାପ ହେଇଗଲା। ତା ନ ହେଇଥିଲେ ମୁଁ ଯାଇ ତମ ଘରେ ତମକୁ ଟଙ୍କା ଦେଇ ଆସିଥାନ୍ତି।
ହଁ, ନଦବୁ କେମିତି?